ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୁନୀଲ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହାଲୋ ଓଡ଼ିଶାକୁ। ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ 20 ଟଙ୍କା କଏନ୍ ଲଞ୍ଚ ହୋଇସାରିଲାଣି, ଆପଣ ମାର୍କେଟରେ ଆସିଗଲାଣି। ଆପଣ ଦେଖିପାରୁଥିବେ, ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ସବୁ କଏନ୍ ଠାରୁ ପୁରା ଡିଫରେଣ୍ଟ ଲାଗୁଛି କଏନ୍ଟି। ଦେଖିପାରୁଥିବେ ଆପଣ, ଏଇ 20 ଟଙ୍କା କଏନ୍ଟି ତା'ର 12ଟି କୋଣ ରହିଛି ଏବଂ ତା'ର ସାମ୍ନା ପଟରେ ଦେଖୁଥିବେ ଆପଣ, କୃଷି ପ୍ରଧାନ ଝଲକର କିଛି ଦୃଶ୍ୟ ଦେଖିବାକୁ ମିଳୁଛି ଆପଣଙ୍କୁ। ଏବଂ କୁହାଯାଉଛି କି କଏନ୍ଟି କପର ଏବଂ ନିକଲ ଦ୍ୱାରା ବ୍ୟବହାର କରି କରାଯାଇଛି, ପ୍ରସ୍ତୁତ ହୋଇଛି। ଗୋଟିଏ ଅଶୋକ ସ୍ତମ୍ଭ ଏବଂ ତଳେ ସତ୍ୟମେବ ଜୟତେ ଲେଖାଯାଇଛି। ଏବଂ ଦେଖନ୍ତୁ, ଅଶୋକ ସ୍ତମ୍ଭ ପଟେ ଇଣ୍ଡିଆ ଏବଂ ବାମ ପଟେ ଭାରତ ମଧ୍ୟ ଲେଖାଯାଇଛି। ଗଭର୍ଣ୍ଣମେଣ୍ଟ ସରକାର ଏକ ବର୍ଷ ତଳେ ସେ ଆନାଉନ୍ସ କରିଥିଲେ କି 2020 ଟଙ୍କା କଏନ୍ ଡିଜାଇନ୍ କରିବା ପାଇଁ। ଏଥିପାଇଁ 20 ଟଙ୍କା ଡିଜାଇନ୍ କରିବା ପାଇଁ ବହୁତ ଲୋକ ଇଚ୍ଛା ପ୍ରକାଶ କରିଥିଲେ। ଏବଂ ଏବେ ଜାଣିବା କିଏ ଏବଂ କେଉଁଠୁ ଏହି 20 ଟଙ୍କାଟି ଡିଜାଇନ୍ କରିଥିଲେ। ଛତିଶଗଡ଼ ରାଜ୍ୟର ମୁଙ୍ଗେଲି ଡିଷ୍ଟ୍ରିକ୍ଟର ବୀରେନ୍ଦ୍ର ସୋନିଙ୍କ ପୁଅ ସ୍ୱପ୍ନିଲ ସୋନି ଏହି 20 ଟଙ୍କା କଏନ୍ଟି ସେ ଡିଜାଇନ୍ କରିଥିଲେ। ଗଭର୍ଣ୍ଣମେଣ୍ଟ ସରକାର ତାଙ୍କ କଏନ୍ଟିକୁ ବି ଆଜି ପୁରା ଭାରତବର୍ଷରେ ପ୍ରଚଳିତ କରିବା ପାଇଁ ଡିସିସନ୍ ନେଇଥିଲେ। ତାଙ୍କ ଡିଜାଇନଟି ଭାରତ ସରକାର ଆକ୍ସେପ୍ଟ କରିଥିଲେ ଏବଂ ତାଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କୃତ ରାଶି ବି ତାଙ୍କୁ ପ୍ରଦାନ କରିଥିଲେ। ସେ ସ୍ୱପ୍ନିଲ ସୋନି କହିଛନ୍ତି ଯେ ମୋର ଏଇ କଏନ୍ଟି ଆଜି ଇଣ୍ଡିଆ ବର୍ଷରେ ସିଲେକ୍ସନ୍ ହେବ ଏବଂ ମୋ କଏନ୍ ଡିଜାଇନ୍ ଦ୍ୱାରା ଆଜି ଭାରତ ବର୍ଷରେ 20 ଟଙ୍କା କଏନ୍ ଲଞ୍ଚ ହେବ। ନିଜକୁ ବିଶ୍ୱାସ କରିପାରିନଥିଲେ ଏବଂ ତାଙ୍କୁ ବହୁତ ଗର୍ବ ଅନୁଭବ କରୁଥିଲେ ଏବଂ ତାଙ୍କ ପ୍ୟାରେଣ୍ଟସ୍ ଏବଂ ପିତାମାତା ବହୁତ ହି ଖୁସିରେ ଅନୁଭବ କରୁଥିଲେ। ସେ ଜଣେ ଏନ୍ଆଇଟିର ଛାତ୍ର। ତାଙ୍କର କଏନ୍ଟିକୁ ଗଭର୍ଣ୍ଣମେଣ୍ଟ ସରକାର ଆରବିଆଇ ବ୍ୟାଙ୍କ ତାଙ୍କ କଏନ୍ଟିକୁ ସେ ସିଲେକ୍ସନ୍ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ, ହାଲୋ ଓଡ଼ିଶା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ଏବଂ ନୂଆ ନୂଆ ସ୍କିମ୍ ବିଷୟରେ ଜାଣିବା ପାଇଁ। ଧନ୍ୟବାଦ, ଦେଖା ହେବ ଆଉ ଏକ ଭିଡ଼ିଓରେ।